ପହଞ୍ଚିଗଲୁ ସତ୍ୟମ ଜୁଏଲର୍ସରେ। ତ ଯିବା, ଦେଖିବା କ'ଣ କ'ଣ ଅଛି। ସେ ଏଠି ହେଲମେଟ୍ ରଖୁଛନ୍ତି। ତ ଚାଲ। ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ବି ଓଡ଼ିଆ ବ୍ଲଗର ଏକ ନୂଆ ବ୍ଲଗ୍କୁ। ତ 2 ଦିନ ହେଇଗଲାଣି ତ ଭିଡ଼ିଓ କରିପାରୁନାହିଁ, ଆପଣମାନଙ୍କ ସହ କଥା ହେଇପାରୁନାହିଁ। ତ ଆଜି ତ ମୋତେ ସମୟ ମିଳୁଛି ଭିଡ଼ିଓ କରିବା ପାଇଁ। ଆଜି ଗୁରୁବାର, ତ ସମସ୍ତଙ୍କୁ ମୋ ତରଫରୁ ଶୁଭ ଗୁରୁବାର। ତ ଦେଖନ୍ତୁ, ଆସିକି ଟାଇମ୍ ହେଇ 4ଟା। ତ ଏବେ ଜଷ୍ଟ ଗାଧେଇକି ଆସିଲି। ତ ଏବେ କିଛି ଫେସ୍ରେ ଲଗେଇକି ଯିବି, ଠାକୁରଙ୍କୁ ପୂଜା କରିବି, କାରଣ ଆଜି ଗୁରୁବାର, ଲେଟ୍ ହେଇଗଲାଣି, ପୂଜା କରିବି। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେଉଁ ଭିଡ଼ିଓ ମୁଁ ଯେବେ ବି ପୋଷ୍ଟ କରିବି ଆପଣମାନେ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି, ଆଜିର ଦିନଟି କେମିତି କଟୁଛି, ଆପଣମାନେ ନିଶ୍ଚୟ ଜାଣିପାରିବେ। ଆପଣମାନଙ୍କ ଦିନଟି ଆଜି ବହୁତ ଭଲରେ କଟୁ। ଚାଲନ୍ତୁ। ଫ୍ରେଣ୍ଡ, ସରିଗଲା ମେକଅପ୍। ମେକଅପ୍ ନୁହେଁ, ଜଷ୍ଟ ପାଉଡ଼ର କ୍ରିମ୍ ଲଗେଇଦେଲି, ତ ସରିଗଲା। ତ ଚାଲନ୍ତୁ ଏବେ ପୂଜା କରିବା। ଆଜି ଗୁରୁବାର, ଜଲ୍ଦି ଜଲ୍ଦି ପୂଜାଟା ସାରିଦେଲେ ଯାଇ ଶାନ୍ତି ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁରୁବାରରେ ପୂଜା ସରିଗଲା। ମାଆଙ୍କ, ବାବାଙ୍କୁ ସମସ୍ତେ ଏଇଠି ପ୍ରଣାମ କରିଦିଅନ୍ତୁ। ଦେଖନ୍ତୁ, ତ ପୂଜା ତ ସରିଗଲା। ତ ଯାଉଛି ଏବେ କିଛି ବ୍ରେକଫାଷ୍ଟ ତିଆରି କରିନେବି ଖାଇବା ପାଇଁ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖିବା ଆଜି ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି ବ୍ରେକଫାଷ୍ଟରେ। କ'ଣ କରୁଛ? ହେଲାନି ନା ଖାଇବା?
ନାଇଁ, ମୁଁ ଆଜି ଭଜା ଭାଜିଦେଲି, ଆଉ ତରକାରୀ କିଛି କରିପାରିଲିନି। ଚକୁଳି କରିଦେଲି, ଖାଇଦେଇକି ପଳେଇବି।
ହଁ, ଦେଖିବା କେମିତି କରୁଛ।
ମୋଟା ମୋଟା ନୁହେଁ ନା, ପତଳା ପତଳା।
ଏଠି କ'ଣ ଭଜା?
ଆଳୁ ଭଜା।
ଆଳୁ ଭଜା, ଚକୁଳି।
ମୋତେ ତ ଚାହାରେ ଚକୁଳି ଭଲ ଲାଗେ, ତମ ପାଇଁ ଖାଲି ଭାଜି ଦେଇଛି ଆଉ।
ମୁଁ ତ ଚାହା ପିଏନି।
ଗୋଲ ଚକୁଳି, ଚକୁଳି ପିଠା, ଆଳୁ ଭଜା।
ଆଜିର ବ୍ରେକଫାଷ୍ଟ ସେଇଆ। ହଉ, କର।
ଓକେ, କରିଦିଅ ଆଉ। କେମିତି ଲାଗୁଛି ପିଠା ଭଜା?
ଭଜାଟା ତ ଏବେ ଟେଷ୍ଟ କରୁଛି, ଭଲ ଲାଗୁଛି। ପିଠାଟା ଖାଇଲେ କହିବି ଆଉ।
ହଉ, ଓକେ, ଖାଇକି କୁହ। ଚକୁଳି ପିଠା ଗରମ ଗରମ।
ଗରମ ହେଇଛି।
ଆଉ ଗରମ ଖାଇବାର ମଜା ନା, ତମେ ତ ଗୋଟେ ଗୋଟେ ଖାଅ। ଆଜି ମୁଁ ଚାରିଟା କରିକି ଦେଇଦେଇଛି, ଲେଟ୍ ହେଲାଣି ବୋଲି। ମୁଁ ଖାଇନି, ମୋତେ ବି ଭୋକ ଲାଗିଲାଣି, ମୁଁ ଖାଇବି। ତା ଦେହରେ ଟିକେ ଚିନି ଗୁଡ଼ ବି ଗରମ ଗରମ ପିଠାରେ ଖାଇବା ବଢ଼ିଆ ଲାଗିବ। ଚିନି ଟିକେ ହେଉଛି, ଖାଉନି।
ନା ନା।
ଗରମ ପିଠାରେ ବଢ଼ିଆ ଲାଗେନି ଚିନି? ଫ୍ରେଣ୍ଡସ୍, ତ ଆପଣମାନେ କମେଣ୍ଟସ୍ କରିବେ, ଚକୁଳି ପିଠାରେ କ'ଣ ଖାଇତେ ଭଲ ଲାଗେ ବେଶୀ? ମୋତେ ଗୁଡ଼ ଚିନି ଏମିତି ମୋତେ ବହୁତ ବଢ଼ିଆ ଲାଗେ ଖାଇତେ।
ମୋତେ ମଟର ତରକାରୀ ଭଲ ଲାଗେ।
ମଟର ତରକାରୀ, ମୁଁ ତରକାରୀ ତ କରେ, ଆଜି କିନ୍ତୁ ଟାଇମ୍ ହେଲାନି, ଭଜା ଭାଜିଦେଲି। ସବୁବେଳେ କ'ଣ ସବୁ ଜିନିଷଟା ଖାଇବା କ'ଣ ଠିକ୍? ଯାହାହେଲେ ଅଲଗା ଅଲଗା ଲଗେଇ ଖାଇଲେ ତା ଟେଷ୍ଟଟା କରିହେବ ନା। ଓକେ, ଖାଇଦିଅ, ମୁଁ ବି ଯାଉଛି ଖାଇଦେବି। ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେବି। ଟାଟା। ତମେ ଟାଟା କରିଦିଅ, ପଳେଇ ବାପା। ଫ୍ରେଣ୍ଡସ୍, ପିଠା ଖାଇସାରିଲା ପରେ ତ ବହୁତ ଜୋର ନିଦ ଆସିଲା, ତ ଶୋଇପଡ଼ିଲି। ତ ଶୋଇକି ଉଠିକି ଦେଖନ୍ତୁ, ଏଠି ଭାତ ବସେଇଛି, ତ ଏଠି ଡାଲିଟା ସିଝେଇକି ରଖିଛି, ବଘାରିବି। ଆଉ ଏଇଟା ଭଜା ଭଜାଯିବ, ଆଉ କ'ଣ ଟିକେ ଦେଖିକି କରିବି। ତ ଏମିତି ତ ଆଜି ସିମ୍ପଲ୍ ରୋଷେଇ, ଆଉ କ'ଣ ସେୟାର କରିବି ଆପଣମାନଙ୍କ ରୋଷେଇ। ଦେଖନ୍ତୁ, ଏଠି ତ ଡାଲିଟା ବଘାରିବି, ତ ସେଥିପାଇଁ ପିଆଜ ଟିକେ ତେଲରେ ଇଏ କରୁଛି। ରୋଷେଇ ସାରି ସାରି ଆପଣମାନଙ୍କ ସହ କଥା ହେବି। ଆଜି କିଛି ସ୍ପେଶାଲ୍ ଖାଇବା ନାହିଁ, ଆଜି ଗୁରୁବାର, ତ କିଛି ନାହିଁ ଏମିତି ସେୟାର କରିବା ପାଇଁ।
ଏମିତି ସିମ୍ପଲ୍ ଡାଲି, ଭଜା ଆଉ କ'ଣ ଆଳୁ ଭର୍ତ୍ତା କି କ'ଣ ହେବ। ତ ଚାଲନ୍ତୁ, ମୋ ରୋଷେଇ କାର୍ଯ୍ୟରେ ଆପଣମାନଙ୍କ ସହ କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏବେ ଆମେ ରେଡ଼ି ହେଇଛୁ, ଗୋଟେ ଜାଗାକୁ ଯିବୁ। କ'ଣ ପାଇଁ ଯିବା?
ଯିବା କିଛି
କ'ଣଟା ଆସିବ ଜୁଏଲାରୀ, ତ କିଣି ସାରିଲେ ଆମେ ଯାଉଛୁ, ଦେଖିବୁ କେମିତି କ'ଣ ଅଛି। ଆଣିବୁ ଯଦି ଆପଣମାନଙ୍କୁ ନିଶ୍ଚୟ ସେୟାର ଭିଡ଼ିଓରେ ତ ଆପଣମାନେ ହିଁ ଦେଖିବେ ଫାଷ୍ଟ। ଚାଲନ୍ତୁ ଦେଖିବା, ତାଙ୍କର ଗୋଟେ ଫିଙ୍ଗର ରିଙ୍ଗ ଆଣିବାର ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମିଳୁଛି, କେମିତି କ'ଣ। ଦେଖି ସାରିଲା ପରେ ଆପଣମାନଙ୍କୁ କହିବି କିଣିବି କି ନାହିଁ। ଚାଲନ୍ତୁ ଯିବା।
ଗୋଟେ ଅଣା ହବ ଆଉ।
ଓକେ, ଚାଲନ୍ତୁ ଯିବା।
ସବୁଦିନିଆ ପାଇଁ ଆଉ ସବୁଦିନ ଗୋଟେ ପିନ୍ଧା ହବ ହାତ ଖାଲି।
ଓକେ, ଚାଲ ଚାଲ। ବହୁତ ଖୁସି ଅଛ, ଜାଣିପାରୁଛି ତମକୁ ଦେଖିଲେ।
ନା।
ଚାଲ ପିନ୍ଧ, ମୋର ବି ଆଉ କିଛି ଦିନ ଗଲେ ଆପଣମାନେ ହିଁ ଦେଖିପାରିବେ, ହେଲା।
ତମର ତ ଅଛି ଆଉ ତମେ
ମୋର ଅଛି କାହିଁକି, ମୁଁ ଡେଲି ୟୁଜ୍ ପାଇଁ ଗୋଟେ ଭଲଟେ ଆଣିବି ନା।
ଅଣା ହବ।
ଓକେ, ଚାଲ। ତ ପହଞ୍ଚିଗଲୁ ସତ୍ୟମ ଜୁଏଲର୍ସରେ। ତ ଯିବା, ଦେଖିବା କ'ଣ କ'ଣ ଅଛି। ସେ ଏଠି ହେଲମେଟ୍ ରଖୁଛନ୍ତି, ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖିବା କେମିତି କ'ଣ ରିଙ୍ଗ ରହୁଛି। ଭଲ ଲାଗିଲେ କିଣିକି ନେଇକି ଆସିବା। ତ ଚାଲ।
କୋଉଟା ଭଲ ଲାଗୁଛି?
ଦେଖ କୋଉଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ଖୁସି ତ। ଆଉ କ'ଣ?
ଏଇଟା ଠିକ୍ ଅଛି ଯେ ଟାଇଟ୍, ଏଇଟା ଷ୍ଟାଇଲଟା ଏବେ ଭଲ କମ୍ ଚଉଡ଼ା ଅଛି।
ଦେଖ କୋଉଟା।
ଏମିତିଟା ଭଲ ଅଛି। ଆଉ ଅଲଗା ଦେଖୁନ, ଅଲଗା ନାହିଁ ଆଉ ନାହିଁ।
ନା, ଅଲଗା ଅଲଗା ସବୁ ଓଜନ।
ଫାଇନାଲି ଏଇଟା ନେଲୁ।
450 କଲା ବେଳକୁ 17,900 ହେଉଛି।